ଅଗଷ୍ଟରେ ସରକାରଙ୍କ ରିପୋର୍ଟ କାର୍ଡ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଭାଗର କାର୍ଯ୍ୟ ଅଗ୍ରଗତି ସମ୍ପର୍କିତ ସମୀକ୍ଷା ହୋଇଛି। ବୈଠକରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବମାନେ ଯୋଗ ଦେଇଥିଲେ। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଯୋଗଦେଇ ଗତ ଅଗଷ୍ଟ ମାସ ଶେଷ ସୁଦ୍ଧା ବିଭିନ୍ନ ବିଭାଗର ସଚିବମାନେ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଥିବା ବିଭାଗର ପ୍ରମୁଖ କାର୍ଯ୍ୟ ସଫଳତା ସମ୍ପର୍କରେ ଉପସ୍ଥାପନ କରିଥିଲେ। ବୈଠକରେ 2023-24 ଆର୍ଥିକ ବର୍ଷରେ ଅଗଷ୍ଟ ମାସ ଶେଷ ସୁଦ୍ଧା ରାଜସ୍ୱ ଆୟ, ଖର୍ଚ୍ଚ ଓ ଏ ସମ୍ପର୍କରେ ସମୀକ୍ଷା ହୋଇଥିଲା। ଗତବର୍ଷ 2022-23 ଆର୍ଥିକ ବର୍ଷରେ ଅଗଷ୍ଟ ମାସ ଶେଷ ସୁଦ୍ଧା ଖର୍ଚ୍ଚ ତୁଳନାରେ 2023-24 ବର୍ଷ ଏହି ମାସ ସୁଦ୍ଧା ବଜେଟ୍ ଅନୁମୋଦନ ହିସାବରେ କାର୍ଯ୍ୟ ଅଗ୍ରଗତି ଅଧିକ ରହିଛି। ସେଭଳି ବୈଠକରେ ଡିଏମ୍ଏଫ୍ ଓ ଓମ୍ବାଡସି ପାଣ୍ଠିରେ ଭିତ୍ତିଭୂମି ନିର୍ମାଣ ଓ ଅଧିକ ଜୀବିକା ନିର୍ବାହ ପ୍ରକଳ୍ପ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ କେଉଁ ସବୁ ଦିଗକୁ ନେଇ ଆଲୋଚନା ହୋଇଛି, ସମୀକ୍ଷା ହୋଇଛି, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସଚିବ ସ୍ତରୀୟ ବୈଠକ ବସିଥିଲା। ଅଗଷ୍ଟ ମାସରେ କଣ କଣ ରାଜ୍ୟ ସରକାର ସବୁ କାର୍ଯ୍ୟ କରିଛନ୍ତି ଆଉ ସେ ସବୁ ସମ୍ପର୍କରେ ଆଲୋଚନା ହେଇଥିଲା। ବିଶେଷ କରିକି ଯଦି ଆପଣ ଦେଖିବେ, ଯୋଉ ଅଣ ବ୍ୟାଙ୍କିଙ୍ଗ, ଯୋଉ ଆପଣ ଜାଣିଛନ୍ତି ରାଜ୍ୟର 4373ଟି ଅଣ ବ୍ୟାଙ୍କିଙ୍ଗ ଯୋଉ ଗ୍ରାମ ପଞ୍ଚାୟତ ରହିଛି, ସେଠି ବ୍ୟାଙ୍କିଙ୍ଗ ଆଉଟଲେଟ୍ ଜରିଆରେ 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ କୋଅର୍ଡିନେସନ ରଖିକି ବ୍ୟାଙ୍କିଙ୍ଗ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଅଗଷ୍ଟ ମାସରେ। ତା ସହିତ ଆପଣ ଜାଣିଛନ୍ତି, ଘରୋଇ କ୍ଷେତ୍ରରେ ଯୋଉ ପୁଞ୍ଜିନିବେଶ ଆକୃଷ୍ଟ କରିବା ପାଇଁ ଯୋଉ ପଲିସି ରହିଛି, Odisha Public Private Partnership Policy 2023, ତାକୁ ମଧ୍ୟ ପ୍ରଣୟନ କରାଯାଇଛି ଅଗଷ୍ଟ ମାସରେ। ସେହିଭଳି ମିଶନ ଶକ୍ତି ସ୍କୁଟର ଯୋଜନାକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଲାଭ କରିଛି। ଏଇଭଳି ଯୋଉ ସବୁ ରହିଛି ଯୋଜନା କଥା କୁହନ୍ତୁ, ଯୋଉ କାର୍ଯ୍ୟକାରୀ କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା କାଲି। ବିଶେଷ କରିକି ଯଦି ଆପଣ ଦେଖିବେ, ଯୋଉ ସିଙ୍ଗିଲ ଶିଳ୍ପ କ୍ଷେତ୍ରରେ ଶିଳ୍ପକୁ ସିଙ୍ଗିଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ତରଫରୁ ଯୋଉ ସବୁ ଅନୁମୋଦନ ଦିଆଯାଇଛି, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଏଇ ଯୋଉ 2022-23 ଆର୍ଥିକ ମାସରେ, ଆର୍ଥିକ ବର୍ଷରେ ଯୋଉ ଅଗଷ୍ଟ ମାସ ସୁଦ୍ଧା ଯେତିକି ଖର୍ଚ୍ଚ ହେଇଥିଲା, ଏବେ ଯୋଉ ସମୀକ୍ଷା କରାଗଲା, ଗତକାଲି ସମୀକ୍ଷା କରାଗଲା, 23-24 ଆର୍ଥିକ ବର୍ଷର ଅଗଷ୍ଟ ସୁଦ୍ଧା ଯଦି ଆପଣ ଦେଖିବେ, ଯୋଉ ବଜେଟ ଯୋଉ ଖର୍ଚ୍ଚ କରାଯାଇଛି ତାର ଅଗ୍ରଗତି ମଧ୍ୟ ଅଧିକ ରହିଛି ଗତ ବର୍ଷ ତୁଳନାରେ ଏ ବର୍ଷ। ଆଉ ତା ସହିତ ଆପଣ ଜାଣିଛନ୍ତି, ଯୋଉ ସବୁ ଲକ୍ଷ୍ୟ ରଖାଯାଇଛି ରାଜ୍ୟ ସରକାରଙ୍କର, ଯେମିତି ଦକ୍ଷତା ବିକାଶ ବିଭାଗର 5 ବର୍ଷରେ 15 ଲକ୍ଷ ଯୁବକ ଯୁବତୀଙ୍କୁ ଦକ୍ଷ କରିବା ପାଇଁ ଯୋଉ ଟାର୍ଗେଟ ରହିଛି, ସେ ଅନୁସାରେ ସବୁ କାର୍ଯ୍ୟ କରାଯାଉଛି। କିଭଳି ଅଧିକରୁ ଅଧିକ ଯୁବକ ଯୁବତୀଙ୍କୁ ଦକ୍ଷ କରାଯିବ, ସେଥିପାଇଁ ତାଲିମ ଦିଆଯାଉଛି। ଏସବୁ ସମ୍ପର୍କରେ ଗତକାଲି ଯୋଉ ଉଚ୍ଚସ୍ତରୀୟ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ
ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି ଏବଂ ଗତ ବର୍ଷ ଅପେକ୍ଷା ଗତ ବର୍ଷ 2022-23 ଆର୍ଥିକ ବର୍ଷରେ ଅଗଷ୍ଟ ମାସ ଶେଷ ସୁଦ୍ଧା ଖର୍ଚ୍ଚ ତୁଳନାରେ ଚଳିତ ବର୍ଷ 2023-24 ଏହି ମାସ ସୁଦ୍ଧା ବଜେଟ୍ ଅନୁମୋଦନ ହିସାବରେ କାର୍ଯ୍ୟ ଅଗ୍ରଗତି ଅଧିକ ରହିଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି, ସଚିବ ସ୍ତରୀୟ ବୈଠକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।